ଆସିଲା ବଡ଼ ଖବର, ଘଟିଛି ଭୟଙ୍କର ଦୁର୍ଘଟଣା। ରାସ୍ତା ସାରା ପଡ଼ି ରହିଛନ୍ତି ଲୋକେ। ଏ ଦୃଶ୍ୟକୁ ଯିଏ ଦେଖୁଛି ଲୋମ ମୂଳ ଟାଙ୍କୁରି ଉଠୁଛି। ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଛି। କିଏ ଗାଡି ତଳେ ତ ପୁଣି କିଏ ରାସ୍ତା ଉପରେ ପଡ଼ି ରହିଛନ୍ତି ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଛନ୍ତି। ଅନେକ ଲୋକ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ମଝି ରାସ୍ତାରେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନରେ 30ରୁ 40 ଜଣ ଥିବାବେଳେ ହଠାତ୍ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଆଉ ଏମିତି ଓଲଟି ପଡ଼ିଛି ଯେ ଚକା ତଳେ 40 ଜଣ ଚାପି ହୋଇ ରହିଛନ୍ତି। ହଁ ଆଜ୍ଞା, ଶୁଦ୍ଧି କାର୍ଯ୍ୟକୁ ଯିବା ହେଲା କାଳ। ଆଜି ସକାଳୁ ସକାଳୁ ପିକଅପ୍ ଭ୍ୟାନରେ ପୁରୁଷ ଓ ମହିଳା ମିଶି 40ରୁ ଉର୍ଦ୍ଧ୍ୱ ଶୁଦ୍ଧି କାର୍ଯ୍ୟକୁ ଯାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ଶୁଦ୍ଧି କାର୍ଯ୍ୟକୁ ଯାଇ ଆଉ ଘରକୁ ଫେରିବେନି ବୋଲି। ଶୁଦ୍ଧି କାର୍ଯ୍ୟକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗଜପତି ଜିଲ୍ଲା ରାମଗିରି ସ୍ଥିତ କେ କେ ସିଂ ଠାରୁ ଚାନ୍ଦିପୁଟ ସ୍ଥିତ ଘାଇବାଲି ଏକ ଶୁଦ୍ଧି ଘରକୁ ଯାଉଥିବା ସମୟରେ ଘଟିଛି ଏତେ ବଡ଼ ଦୁର୍ଘଟଣା। ଚନ୍ଦ୍ରଗିରି ଚିଟିଙ୍ଗି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଆଉ କେଉଁଭଳି ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କିଏ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ତ ପୁଣି କିଏ ଗାଡ଼ି ତଳେ ଚାପି ହୋଇ ରହିଛନ୍ତି, ଆଉ କିଏ କିଏ ରାସ୍ତାର ତଳକୁ ଖସି ପଡ଼ିଛନ୍ତି। ଏମିତି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହାଫଳରେ ଘଟଣାସ୍ଥଳରେ ଅତି ଦୁଃଖଦ ଘଟଣା ଘଟିଛି। ଜଣଙ୍କର ଅକାଳରେ ଚାଲିଯାଇଛି ଜୀବନ। ମୃତ ମହିଳା ଜଣକ ହେଲେ ବାସନ୍ତୀ ଭୂଇଁଆ। ଆଉ ଏତେ ବଡ଼ ଦୁର୍ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତର ଥିବା ସୂଚନା ମିଳିଛି। ତେବେ ଚିତ୍କାର ଶୁଣି ଦୁର୍ଘଟଣାସ୍ଥଳକୁ ଧାଇଁଗଲେ ଲୋକେ। ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଘଟଣାସ୍ଥଳରେ ଚନ୍ଦ୍ରଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।